ବଲାଙ୍ଗୀର ପୋଲିସକୁ ସଫଳତା। ଲୋନ୍ କରାଇଦେବା ନାଁରେ ଠକେଇ କରିଥିବା ତିନି ଜଣ ସାଇବର ଠକଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବରଗଡ଼ ବନ୍ଧନ ବ୍ୟାଙ୍କର ଏଜେଣ୍ଟ ସହ ଯାଜପୁର ଓ ଖୋର୍ଦ୍ଧାର ତିନି ଜଣ ଠକ ଗିରଫ କରାଯାଇଛି। ଋଣ କରାଇଦେବା ପାଇଁ ଆବେଦନ କରିଥିବା ଲୋଇସିଙ୍ଗାର ଜଣେ ବ୍ୟକ୍ତିଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାନ୍ସଫର କରାଯାଇଛି। ବିହାରର ସାଇବର ଅପରାଧୀଙ୍କ ସହ ମିଶି ଠକେଇ ଚାଲିଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଗିରଫ ଠକମାନେ ହେଲେ ବରଗଡ଼ର ସର୍ଜନ ଭୁଏ, ଯାଜପୁରର ପ୍ରଜ୍ଞା ପ୍ରସନ୍ନ ଜେନା ଓ ଖୋର୍ଦ୍ଧାର ଅଜୟ ରଞ୍ଜନ ଦାସ। ଅଭିଯୁକ୍ତମାନଙ୍କଠାରୁ ଆଠଟି ଏଟିଏମ୍ କାର୍ଡ, ଚାରିଟି ବ୍ୟାଙ୍କ ପାସବୁକ୍, ପାଞ୍ଚଟି ମୋବାଇଲ ଓ ଗୋଟିଏ କାର୍ ଜବତ ନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ସୂଚନା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମର ଗତ 12/9/2024 ତାରିଖରେ ନବକିଶୋର ନାୟକ, ଲୁଇସିଙ୍ଗାର, ସେ ଯାହାଙ୍କର ଗୋଟେ ଟେଣ୍ଟ ଦୋକାନ ଅଛି, ସେ ଗୋଟେ ଆସିକିରି ଆମର ଦେଇଥିଲେ, ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ପାଖରେ ଗୋଟେ ଝସକେତନ ମହାନନ୍ଦ ବୋଲି ତାଙ୍କ ପାଖରେ ଗୋଟେ ପିଲାଟେ କାମ କରେ। ତାଙ୍କୁର କିଛି ଲୋନ୍ ଦରକାର ଥିଲା ବିଜନେସ୍ ଏକ୍ସଟେନସନ୍ କରିବା ପାଇଁ। ତ ସେ ଝସକେତନକୁ କହିଥିଲେ ଆମେ ଲୋନ୍ଟେ କରିବା ବୋଲି। ତ ଝସକେତନର ସଂସ୍ପର୍ଶରେ ଆସିଥିଲା ସଜ୍ଜନ ଭୁଏ ବରଗଡ଼ର। ସଜ୍ଜନ ଭୁଏ ବରଗଡ଼ ତାଙ୍କୁ ଆସୁରାନ୍ସ ଦେଇଥିଲା କି ମୁଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବିଗ୍ ଆମାଉଣ୍ଟର ଲୋନ୍ କରେଇଦେବି। ଏମିତି କହିକିରି ତାଙ୍କଠାରୁ ବ୍ୟାଙ୍କ କ୍ରେଡେନ୍ସିଆଲ ସବୁ ସେ ନେଇଯାଇଥିଲା। ଏବେ ତାଙ୍କର ବ୍ୟାଙ୍କ, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଚେକ୍ ବୁକ୍ ଆଉ ତାଙ୍କର ଯେତିକି ତାଙ୍କ ATM card, passbook ସବୁ ସେ ତାଙ୍କଠୁ ନେଇଥିଲା। ଏସବୁ ନେଇକରି ସେ ସଜ୍ଜନ ହୁଏ କ'ଣ କରିଥିଲା, ସେ ନେଇକରି ପ୍ରଜ୍ଞା ପ୍ରସନ୍ନ ଜେନା ଯାଜପୁର ଆଉ ତାପରେ ଅଜୟ ରଞ୍ଜନ ଦାସ ଭୁବନେଶ୍ୱର, ଏଇ ଦୁଇ ଜଣଙ୍କୁ ସେ ଏଇସବୁ ଜିନିଷ ଦେଇଥିଲା ତାଙ୍କୁ ଯେ ତାଙ୍କ ନାଁରେ ଲୋନ୍ଟେ କରିଦେବା ପାଇଁ, ଗୋଟେ ବଡ଼ ଲୋନ୍ଟେ କରିଦେବା ପାଇଁ ଆସୁରାନ୍ସ ଦେଇକରି ତାଙ୍କର ବ୍ୟାଙ୍କ କ୍ରେଡେନ୍ସିଆଲ ସବୁ ନେଇକରି ଯାଇଥିଲା ହେରି। ତ ସବସିକ୍ୱେଣ୍ଟଲି ଇଏ ତାପରେ ଆଉ ଫଲୋଅପ୍ କିଛି ଦିନ ପରେ ଜାଣିବାକୁ ପାଇଲେ କି ସେ ଯେଉଁ ଆକାଉଣ୍ଟଟା ତାଙ୍କ ନାଁରେ ଖୋଲା ହେଇଥିଲା, ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭର ଟ୍ରାଞ୍ଜାକ୍ସନ୍ ହେଇଯାଇଛି ୱିଦାଉଟ୍ his ନଲେଜରେ। ତ ସେ ସାଙ୍ଗେ ସାଙ୍ଗେ ସେ ଉପରେ ଆସିକି ଆମର ସାଇବର ଥାନାରେ ଗୋଟେ ରିପୋର୍ଟ ଦେଇଦେଲେ। ସେ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଥିଲା, ସାଇବର ଥାନା କେସ୍ ନମ୍ବର ଏଇଟା ହେଉଛି 34/2024। ଆଉ ଏଥିରେ ଆମର ସାଇବର ଟିମ୍ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଆମର ତିନି ଜଣ ଆଜି ତାଙ୍କୁ ଧରା ହେଇଛି। ଆଉ ଯାହା ଜଣାପଡ଼ୁଛି କି ଏମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଆକାଉଣ୍ଟଟା ଖୋଲିଥିଲେ, ଏଥିରେ ବିଭିନ୍ନ ଲୋକଙ୍କୁ ଯେଉଁ ଚିଟିଂ କରୁଛନ୍ତି, ସେ ଚିଟିଂ କରି ୟାଙ୍କ ଆକାଉଣ୍ଟରେ ସବୁ ପଇସାଟା ଟ୍ରାଞ୍ଜାକ୍ସନ୍ କରିଥିଲେ। ଇଏ ଭିକ୍ଟିମାଇଜ୍ ଯେଉଁ ଏମାନଙ୍କର ଏ ଯେଉଁ ଅଛି ପ୍ରଜ୍ଞା ପ୍ରସନ୍ନ ଜେନା, ଇଏ ହେଉଛନ୍ତି ଦଶରଥପୁର ଯାଜପୁରର। ଆଉ ସୃଜନ ଭୁଇ ହେଉଛନ୍ତି ବରଗଡ଼ର। ଅଜୟ ରଞ୍ଜନ ଦାସ ଯିଏ ବର୍ତ୍ତମାନ ଧରା ହେଇଛନ୍ତି, ଇଏ ହେଉଛନ୍ତି ଖୋର୍ଦ୍ଧାର। ଆଉ ଏମାନେ ଅଜୟ ରଞ୍ଜନ ଦାସ ଆଣ୍ଡ ଯେଉଁ ସଜ୍ଜନ ଭୁଏ, ପ୍ରଜ୍ଞା ପ୍ରସନ୍ନ ଜେନା, ଏମାନେ ଯେଉଁ ଆକାଉଣ୍ଟ କ୍ରେଡେନ୍ସିଆଲ ଦେଉଛନ୍ତି, ଇଏ ଆଉ ଜଣେ ଲୋକ ଅଛି ବିହାରର, ସେ ବିହାରରେ ତାକୁ ସେ ସବୁ ଦିଅନ୍ତି। ସେମାନେ ତାକୁ ଏଇ ଆକାଉଣ୍ଟ ଯେତେ ଦିଅନ୍ତି, ସେ ଆକାଉଣ୍ଟ ବାବଦରେ ଏମାନେ କମିଶନ ସେ ତାଠୁ ରାହୁଲ ସିଂ ବୋଲି ଜଣେ ଅଛନ୍ତି।
ପ୍ରଫେସନ କ'ଣ? ଏଇ ଯୋଉ ଯାଜପୁରର ପିଲା ଅଛି, ଖୋର୍ଦ୍ଧାର ପିଲା ଅଛି, ପ୍ରଫେସନ?
ଏମାନେ କିଛି ଏମିତି କିଛି ସ୍ପେସିଫିକ୍ ପ୍ରଫେସନ୍ ନାହିଁ। ଏମାନେ ଛୋଟ ମୋଟ ବିଜନେସ୍ କରନ୍ତି, ବଟ୍ ଏମାନେ ଲୋକମାନଙ୍କୁ ଲୋନ୍ କରେଇ ଦେବା ପାଇଁ କହି ତାଙ୍କ ନାଁରେ ଆକାଉଣ୍ଟ ଖୋଲନ୍ତି ଆଉ ସେ ଆକାଉଣ୍ଟର କ୍ରେଡେନ୍ସିଆଲ ରଖ ସେ ବିହାର ବାହାର ସାଇଡ଼କୁ ଦିଅନ୍ତି, ଯେଉଁଥିରେ କି ଯେଉଁମାନେ ସାଇବର ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସେଇ ଆକାଉଣ୍ଟରେ ଫ୍ରଡ଼୍ଟା କରନ୍ତି। ତାପରେ ଏମାନେ ବ୍ୟାଙ୍କରେ ଏଇଟା କୋଉଥିରେ କରିଥିଲେ? ବନ୍ଧନ ବ୍ୟାଙ୍କରେ ଏମାନେ ଆକାଉଣ୍ଟ ତାଙ୍କ ନାଁରେ ଖୋଲିଥିଲେ। ତାଙ୍କ ପାଖରୁ ଆମର ଜବତ ହେଇଛି ପାଞ୍ଚଟା ମୋବାଇଲ ଫୋନ୍, ଚାରିଟା ଚେକ୍ ବୁକ୍, ଆଠଟା ଡେବିଟ୍ କାର୍ଡ଼, ଗୋଟେ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ i20 ଗାଡ଼ିରେ ଆସିଥିଲେ କମ୍ପ୍ଲେନାଣ୍ଟ ପାଖକୁ, କନଭିନ୍ସ କରେଇଥିଲେ କି ଲୋନ୍ କରେଇଦେବୁ ବୋଲି, ସେ i20 ଗାଡ଼ିଟା ମଧ୍ୟ
ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏଇ କେସ୍?